ଇଏ ଗୋଟେ ଆଜ୍ଞା ବାପର ହୃଦୟ କଥା ଆଉ ଗୋଟେ ପୁଅର ହୃଦୟ କଥା ଆଜ୍ଞା। ସମୀର ଓଡ଼ିଶା ଟିମ୍ ତରଫରୁ ଆପଣମାନଙ୍କୁ ନମସ୍କାର। ବସିଥିଲି ଆଜ୍ଞା, ଇଚ୍ଛା ହେଲା ଗୋଟେ ବାପର ଅନ୍ତରରେ କ'ଣ ଅଛି ଆଉ ଗୋଟେ ପୁଅର ଅନ୍ତରରେ କ'ଣ ଅଛି। ଯଦି ଏ ଭିଡ଼ିଓ ଆପଣ ଦେଖିବାକୁ ଇଚ୍ଛୁକ, ଭିଡ଼ିଓଟି ଦେଖିବେ। ଦେଖିବାର ଇଚ୍ଛୁକ ନାହିଁ ଶେଷ ଯାଏ, ତାହେଲେ ସ୍କିପ୍ କରିଦେବେ ଆଜ୍ଞା। ଗୋଟେ ବାପ ଆଜ୍ଞା, ବାପର ହୃଦୟ କ'ଣ କହୁଛି। ମୁଁ ବର୍ତ୍ତମାନ ସେଇ ବାପ ଆଜ୍ଞା, ମୁଁ ବର୍ତ୍ତମାନ ସେଇ ପୁଅ ବି ଆଜ୍ଞା। ମୁଁ ଯେତେବେଳେ ପୁଅ ଥିଲି, ମୋ ମନରେ କ'ଣ ଆସୁଥିଲା, ଆଉ ମୁଁ ଯେତେବେଳେ ଆଜି ବାପ ହେଇଯାଇଛି, ମୋ ମନରେ କ'ଣ ଆସୁଛି ଆଜ୍ଞା। ଦୁଃଖ ଲାଗୁଛି ଆଜ୍ଞା। ବିଶ୍ୱାସ କରିବେନି ଆଜ୍ଞା, ମୋ ବାପର ସେ ଯେଉଁ ସ୍ୱଳ୍ପ ରୋଜଗାର, କିନ୍ତୁ ବାପ ଆମକୁ, ମୋ ବାପା ମୋତେ ଯେତିକି ଦେଇଥିଲା, ମୁଁ ବୋଧେ ଭାବେ ମୁଁ ଗୋଟେ କୋଟିପତି ଘରର ଛୁଆ ଆଜ୍ଞା। ବାପର ସେଇ ସ୍ୱଳ୍ପ ରୋଜଗାରରେ ଆଜ୍ଞା ମନେ ପଡ଼ିଗଲେ ଆଖିରୁ ଲୁହ ଝରି ଆସେ ଆଜ୍ଞା। ମୁଁ ଭାବୁଥିଲି ବୋଧେ ମୋ ବାପାଠୁ କୋଟିପତି ଦୁନିଆରେ କେହି ନାହାନ୍ତି। ଯେତେବେଳେ ମୁଁ ଆଜି ନିଜେ ବାପା ହେଇଛି ନା, ମୁଁ ଅନୁଭବ କରିପାରୁଛି ଆଜ୍ଞା, ସତରେ ଏ ଦୁନିଆର ସବୁଠୁ କୋଟିପତି ମୋ ବାପା ହିଁ ଥିଲା। ଯାହା ମାଗିଛି, ଯାହା ଚାହିଁଛି, ସବୁ ଆଣି ମୋ ବାପା ଦେଇଛି। ଏବେ ଅନୁଭବ କରୁଛି। ଆଉ ମୋ ବାପା ମୋ ଉପରେ ରାଗେ ଆଜ୍ଞା। ଯେତେବେଳେ ରାଗେନି, ମୁଁ ସେତେବେଳେ ମୋ ମନରେ ବି ଆଜ୍ଞା ଚିନ୍ତା ଆସିଛି, ମୁଁ ବଡ଼ ହେଇଯାଏ, ମୁଁ ଦେଖିବ ବାପା, ମୁଁ ତମର କ'ଣ କରିବି। କିନ୍ତୁ ଆଜି ମୁଁ ବଡ଼ ହେଇଯାଇଛି ସତରେ, କିନ୍ତୁ ମୋ ହୃଦୟଟା ଆଜ୍ଞା, ଯୋଉ ୱାର୍ଡ ମୁଁ ମୋ ପିଲାବେଳେ କହିଥିଲି, ବାପା ମତେ ଯେତେବେଳେ ରାଗୁଥିଲେ, ଏବେ ମନେ ପଡୁଛି ଆଜ୍ଞା, ରୋମବଳ ଟାଙ୍କୁରି ଉଠୁଛି ଆଜ୍ଞା। ସତରେ ସେ ବାପାଙ୍କର ରାଗିବା ନଥିଲା, ମୋ ପ୍ରତି ତାଙ୍କର ଅତ୍ୟଧିକ ଭଲ ପାଇବା ଥିଲା। ମୁଁ ଆଜି ବାପ ହେଲା ପରେ, ମୋର ଦିଟା ଛୁଆ ହେଲା ପରେ ମୁଁ ଜାଣୁଛି ଆଜ୍ଞା, ମୋ ଛୁଆଙ୍କ ଉପରେ ଯୋଉ ରାଗୁନି, ମୁଁ ରାଗୁନି ଆଜ୍ଞା, ମୋ ମନରେ ଭୟ ରହୁଛି, ପୁଅଟା ଖରାପ ହେଇଯିବ, ଝିଅଟା ଅଛି, କଣ ହେଇଯିବ। ସେଥିପାଇଁ ବାପା ମାନେ, ମୋ ବାପା ମୋ ଉପରେ ରାଗୁଥିଲେ ଆଜ୍ଞା। ଭିଡ଼ିଓ ବନେଇବାକୁ ବହୁତ ଇଚ୍ଛା, କିନ୍ତୁ କୋହ ସମ୍ବରଣ କରିପାରୁନି। ତଥାପି ଆଜ୍ଞା ଭିଡ଼ିଓ ବନଉଛି। ଏ ଭିଡ଼ିଓକୁ ପ୍ରତ୍ୟେକ ବାପା ଦେଖନ୍ତୁ, ପ୍ରତ୍ୟେକ ମା ଦେଖନ୍ତୁ, ପ୍ରତ୍ୟେକ ପୁଅ ବି ଦେଖନ୍ତୁ ଆଜ୍ଞା। ମୁଁ ଆଜ୍ଞା ସେତେବେଳେ ଛୋଟ ଥିଲି, ମୋ ବାପା ପ୍ରତ୍ୟେକ କଥାରେ ମତେ ଆକଟ କରୁଥିଲେ, ରାଗୁଥିଲେ, ମାରଧର କରୁଥିଲେ। ମୁଁ ବାପାଙ୍କ ଉପରେ ଆଜ୍ଞା ଚିଡ଼ି ଯାଉଥିଲି। ମନେ ମନେ ଭାବୁଥିଲି, ମୁଁ ବଡ଼ ହେଇଗଲା ପରେ ମୁଁ ପ୍ରତିଶୋଧ ନେବି ବାପାଙ୍କଠୁ ଆଜ୍ଞା। ପ୍ରତିଶୋଧ ନେଇଛି ଆଜ୍ଞା। ମୁଁ ବଡ଼ ହେଲା ପରେ, ମୋ ପୁଅ ଯେତେବେଳେ ହେଲା, ମୁଁ ଯେତେବେଳେ ତାଙ୍କ ଉପରେ ରାଗୁଛି, ମୁଁ ଅନୁଭବ କରୁଛି ସେଇଟା ହିଁ ମୋ ପ୍ରତିଶୋଧ। ସତରେ ମା ତ ଉଦାର ହୃଦୟର ସବୁବେଳେ, କିନ୍ତୁ ବାପା କଠୋର ହେଲେ ବି ସେଇ କଠୋରତା ଭିତରେ ଲୁଚି ରହିଥାଏ ବହୁତ ଭଲ ପାଇବା। ସେ ଭଲ ପାଇବା ଯଦି ଯିଏ ଜଣେ ବାପା ହେଇକିରି ଜାଣିପାରିନି ପ୍ରକୃତରେ ତାଙ୍କର ମା ବାପା ପ୍ରତି କର୍ତ୍ତବ୍ୟ କ'ଣ, ତାହେଲେ ଆଜ୍ଞା ତାଙ୍କଠୁ ଅପଦାର୍ଥ ପୁଅ ଦୁନିଆରେ ନାହିଁ। ମୁଁ କହୁନି ଆଜ୍ଞା ଆପଣ ନ ଖାଇକିରି ଆପଣ ବାପା ମାଙ୍କୁ କିଛି, ବାପା ମାଙ୍କ ପାଇଁ କିଛି କରନ୍ତୁ। ଆପଣଙ୍କର ଯୋଉ ସ୍ୱଳ୍ପ ରୋଜଗାର ଆଜ୍ଞା, ସେଇଥିରେ ବାପା ମାଙ୍କୁ ଆପଣ ଖୁସି ରଖିପାରିବେ, ଶାନ୍ତି ଦେଇପାରିବେ। ଆଜି ବି ମୋ ବାପାଙ୍କ ଆଗରେ ମୁଁ ଠିଆ ହୁଏନି ଆଜ୍ଞା, ବାପାଙ୍କ ଆଗରେ ଠିଆ ହୁଏନି। ମୁଁ ବଡ଼ ହେଇଗଲାଣି, କିନ୍ତୁ ନ ଠିଆ ହେବାର କାରଣ ମୋ ବାପାଙ୍କ ପ୍ରତି ମୋର ଭଲ ପାଇବା। ମୋ ବାପା ରାଗିକିରି ମୋ ଉପରେ ଯୋଉ ଭଲ ପାଇବା ଦେଇଥିଲେ, ତାର ପ୍ରତିବଦଳ ଆଜ୍ଞା। ଆଉ ଯୋଉ ପୁଅ ଝିଅମାନେ ତାଙ୍କ ବାପା ମାଙ୍କୁ ଆଣିକିରି ବୃଦ୍ଧାଶ୍ରମରେ ରଖୁନାହାନ୍ତି, ଆପଣ ଦେଖନ୍ତୁ, ଦିନେ ନା ଦିନେ ଆପଣ ବି ସେମିତି ହେବେ। ଆପଣଙ୍କ ପିଲା ଛୁଆ ଆପଣଙ୍କୁ ସେମିତି କରିବେ ଆଜ୍ଞା। ଏଇଟା ଗୋଟେ ବାପର ହୃଦୟରୁ କହୁଛି, ଗୋଟେ ପୁଅର ହୃଦୟରୁ କହୁଛି ଆଜ୍ଞା। ମନେ ପଡ଼ିଗଲେ ଯେଉଁମାନେ ଅପଦାର୍ଥ, କୁଳାଙ୍ଗାର, ପ୍ରକୃତରେ ସମ୍ପର୍କର ମୂଲ୍ୟ ବୁଝିନଥାନ୍ତି, ସେମାନେ ବାପା ମାଙ୍କୁ ହତାଦାର କରନ୍ତି ଆଜ୍ଞା। ଆଜ୍ଞା ମୁଁ ବି କହିବି, ସବୁ ସ୍ତ୍ରୀ ଖରାପ ନୁହନ୍ତି ଆଜ୍ଞା। ବହୁତ ସ୍ତ୍ରୀ ଲୋକ ଅଛନ୍ତି, ସେମାନେ ଶାଶୁ ଶ୍ୱଶୁରଙ୍କୁ ଖରାପ ବ୍ୟବହାର କରନ୍ତି। କିନ୍ତୁ ଏ ଦୁନିଆରେ ବହୁତ ସ୍ତ୍ରୀ ଲୋକ ବି ଅଛନ୍ତି ଆଜ୍ଞା, ଶାଶୁ ଶ୍ୱଶୁରଙ୍କୁ ନିଜ ବାପା ମା ଭଳି ଦେଖନ୍ତି। ଏ ଦୁନିଆରେ ଭଗବାନ ହଉଛି ପ୍ରଥମ ଭଗବାନ ହଉଛି ଆଜ୍ଞା ମୁଁ ମୋର ମୋ ମା ଆଉ ବାପା ପ୍ରଥମ ଭଗବାନ। ଆପଣଙ୍କୁ ଗୋଟିଏ ଅନୁରୋଧ, ଗୋଟିଏ ଅନୁରୋଧ ଆଜ୍ଞା, କେବେ ବି ବାପା ମା ମାନଙ୍କୁ ହଇରାଣ କରନ୍ତୁ ନାହିଁ, କେବେ ବି ଆଜ୍ଞା। ଆଜ୍ଞା ପୁଣି ଥରେ କହୁଛି, ଯଦି ଆପଣ ବାପ ହେଇକିରି ଆପଣଙ୍କ ବାପ ମାର ମୂଲ୍ୟ ବୁଝି ନାହାନ୍ତି, ଆପଣଙ୍କ ପ୍ରତି ଅବଦାନ ବୁଝି ନାହାନ୍ତି, ତାହେଲେ ଦୁନିଆରେ ଆପଣ କେବେ ବି କିଛି କରିପାରିବେନି। ଆଉ ଗୋଟେ ଭିଡ଼ିଓ ବନେଇବି ଆଜ୍ଞା, ରହୁଛି ଆଜ୍ଞା, ଆଉ ଗୋଟେ ଭିଡ଼ିଓ ନିଶ୍ଚୟ ୟା ଉପରେ ବନେଇବି।